ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ୍ ଆପଣଙ୍କ ରାସନ କାର୍ଡ଼ ହୋଇପାରେ ବାତିଲ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଯଦି ଆପଣ ବି ମାଗଣା ରାସନର ଲାଭ ଉଠାଉଛନ୍ତି, ତାହେଲେ ଏ ଖବରଟି ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ଜଣାଇ ଦେବାକୁ ଚାହିଁବି ଯେ ଆପଣ ଯଦି ସରକାରଙ୍କ ତରଫରୁ ପ୍ରତିଦିନ ବାହାରୁଥିବା ଏହିଭଳି ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ପ୍ରତି ମାସରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ଯଦି ଆପଣ ମଧ୍ୟ ଏହି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଉପଯୋଗୀ। ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର eKYC କରିବାକୁ ପଡ଼ିବ। ଜୁନ୍ 30 ହେଉଛି eKYC କରିବାର ଶେଷ ତାରିଖ। ଯେଉଁମାନେ ଜୁନ୍ 30 ସୁଦ୍ଧା eKYC କରିବେ ନାହିଁ, ସେହି ରାସନ କାର୍ଡ଼ଧାରୀଙ୍କୁ ଆଉ ଜୁଲାଇ ମାସଠାରୁ ରାସନ ମିଳିବ ନାହିଁ। ନୂଆ ନିୟମ ଅନୁଯାୟୀ ରାସନ ବିତରଣ କେନ୍ଦ୍ରରେ eKYC ମାଗଣାରେ କରିପାରିବେ ରାସନ କାର୍ଡ଼ଧାରୀ। ମିଳୁଥିବା ସୂଚନା ଅନୁସାରେ ଏହି ଯୋଜନାରେ ଅନିୟମିତତା ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇ ଦେବାକୁ ସରକାର eKYC କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଅନେକ ପରିବାର ସେମାନଙ୍କ ମୃତ ସଦସ୍ୟଙ୍କ ରାସନ ସଂଗ୍ରହ କରୁଥିବା ଅଭିଯୋଗ ଆସୁଛି। ଏଥିସହିତ କେତେକ କ୍ଷେତ୍ରରେ ପରିବାରର ସଦସ୍ୟ ସେମାନଙ୍କର ମୂଳ ବାସସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରହୁଛନ୍ତି। ତେବେ ତାଙ୍କ ପରିବାର ସଦସ୍ୟ ତାଙ୍କ ନାମରେ ରାସନ ନେଉଥିବା ବେଳେ ସେ ଅନ୍ୟ ସ୍ଥାନରେ ମାଗଣା ରାସନ ଚାଉଳ ନେଉଛନ୍ତି। ତେଣୁ ଏହି ସମସ୍ୟାକୁ ବନ୍ଦ କରିବା ଏବଂ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ KYC ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ତେବେ ରାସନ କାର୍ଡ KYC ପାଇଁ ରାସନ କାର୍ଡ ଧାରକ ପରିବାର ମୁଖ୍ୟଙ୍କ ସମେତ ସମସ୍ତ ସଦସ୍ୟଙ୍କର ବାୟୋମେଟ୍ରିକ୍ କରାଯିବ। ଏଥିରେ ପରିବାରର ସମସ୍ତ ସଦସ୍ୟଙ୍କ ଆଙ୍ଗୁଠି ଛାପ ନିଆଯିବ। ତେବେ ରାସନ ବିତରଣ କେନ୍ଦ୍ରରେ ଡିପୋ ଧାରକ ଏହି କାର୍ଯ୍ୟ କରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି କେଉଁ ରାସନ ବିତରଣ କେନ୍ଦ୍ରର ଡିପୋ ଧାରକ KYC କରିବା ପାଇଁ ଆପଣଙ୍କୁ ଟଙ୍କା ମାଗନ୍ତି, ତାହେଲେ ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।